ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବେଡ୍ ଭାଇ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ବର୍ତ୍ତମାନ ଆମେ ଦେଖିବା ମାନେ ପୁନେର ଲାଇଫ୍ ଷ୍ଟାଇଲ୍, ଓକେ, ମାନେ ଆମେ ଏଠି ରହିକି କେମିତି ଚଳୁଛୁ, କ'ଣ ନାହିଁ। ଆଉ ଭାଇ, ଏଠି ତ ଚାକିରି କରିବାଟା ଯାହା, ଦାଦନ କରିବାଟା ତାହା। ମାନେ ଫ୍ୟାମିଲି ଲାଇନ୍ ନା, ସବୁ ହଷ୍ଟେଲ ଟାଇପ୍ର ଆମର। ଏଠି ବର୍ତ୍ତମାନ ଆମର ଡାଲି ହେଇଗଲା, ତାକୁ ଏବେ ଛୁଙ୍କ ଦିଆହବ। ପାଣିଆ ହେଇଗଲା କି?
ନାଇଁ।
ଆଉ କଡ଼କ ଡାଲମା। ଏ ଛୁଙ୍କଟା କେମିତି ଦବ? ନିଆଁ ଫିଆଁ କାଢ଼ି ଦବ ନା କଣ?
ବେଶୀ ନର୍ମାଲ ନିଆଁ।
ଏଇ ମାଡ଼। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ପାଣି ଆଣିବାକୁ ଯାଉଛି। ଏଠି ପାଣିର ଅସୁବିଧା, ଏଠୁ ପାଣି ନେବାକୁ ପଡ଼ୁଛି। ଗାଇସ୍, ଦେଖିପାରୁଥିବେ, ମାନେ ପୁରା ଚାରିତାଲା ବିଲ୍ଡିଂ ଅଛି, ଓକେ। ଆମେ ପୁରା ଉପର ଫ୍ଲୋରରେ ଥିଲୁ, ଆଉ ବର୍ତ୍ତମାନ କାଲି ଆମେ ଚେଞ୍ଜ କରୁଛୁ। ପାଣି ଆମର ପଳେଇ ଆସିଛି ବାଥରୁମକୁ। ଲାଇଟ୍ ନାହିଁ, ସେଥିପାଇଁ ପାଣିର ପ୍ରୋବ୍ଲେମ୍ ଏଠି। ଫଟାଫଟ ଗାଧେଇ ପକେଇବା ଏବେ। ମୁଁ ଗାଧେଇ ଯାଉଛି, ପଳେଇ ଆସିବି। ଗାଧେଇ ଆସିଲେ ଯାଇକି ପୂଜା କରିବା। ତ ବର୍ତ୍ତମାନ ଗାଇସ୍, ଦେଖିପାରୁଥିବେ, ମୁଁ ଗାଧେଇକିନା ପଳେଇ ଆସିଛି। ଫଟାଫଟ ଆମେ ସାର୍ଟ ପିନ୍ଧି ପକେଇବା, ତାପରେ ଯିବା ଆମର ଉପର ରୁମ୍କୁ, ଯେଉଁଟାକି ଆମର ପ୍ରଥମ ରୁମ୍ ଥିଲା। ସେଠୁ ଆମେ ସବୁ ଟ୍ରାନ୍ସଫର୍ କରିବା ଅଛି ସାମାନ, ଆଉ କିଛି ସାମାନ ଅଛି, ଆଉ ପୂଜା ସାମାନ ବି ମଧ୍ୟ ସେ ଉପରେ ଅଛି। ସେ ପୂଜା ସାମାନ ସବୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ ଆମକୁ। ଏଇ ଦେଖ, ଆସିଗଲା ଆମର ଭଙ୍ଗାର ରୁମ୍। ପୁରା କାଚଡ଼ା ହେଇକି ଅଛି। ଚାଉଳ ବି ଅଛି। ଠାକୁରକୁ ଆମେ ନେବା ତଳ ରୁମକୁ। ଆଉ ବର୍ତ୍ତମାନ ଏଇଠି କିଛି ମୋର ପ୍ୟାଣ୍ଟ ସାର୍ଟ ଅଛି, ଏଇ ଦୁଇଟାକୁ ବି ଧରିକି ଯିବା। ଚାଲ। ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପୂଜା ସାମାନ ସବୁ ସେଟଅପ୍ କରିଦେଲି। ଏବେ ବର୍ତ୍ତମାନ ତଳକୁ ଧରିକି ଯିବା, ଚାଲନ୍ତୁ। ଆଉ ଗୋଟେ ଭୋଗ ତାଟିଆଟା ରହିଗଲା, ଏଇଟା ଧୋଇବାକୁ ପଡ଼ିବ। ଦେନ୍ ତାପରେ ଯାଇକି ତଳକୁ ଧରିକି ଯିବାକୁ ପଡ଼ିବ। ଚାଲ, ପ୍ରଥମେ ତଳକୁ ଯିବା, ରଖିଦେବା।
A few moments later.
ବର୍ତ୍ତମାନ ଗାଇସ୍, ଦେଖିପାରୁଥିବେ, ମୁଁ ପୁରା ପୂଜାପୂଜି ସବୁ ସାରି ଦେଇଛି। ଆଉ ତଳେ ମୁଁ ମାତ୍ର ଏଠି ଟିକେ ସେଟଅପ୍ କରିବାକୁ ଟାଇମ୍ ଲାଗିଲା, ସେଥିପାଇଁ ଟିକେ ଲେଟ୍ ହେଲା। ଏଠି ଆହୁରି ବହୁତ କିଛି ମାତ୍ର ପୂଜା ସାମାନ ରଖିବାକୁ ପଡ଼ିବ, ତାର ଗୋଟେ ଫ୍ରେମ୍ ସେଟଅପ୍ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ସବୁ ଏମିତି କିଛି ହେଇଛି, ଆପଣମାନେ ଦେଖନ୍ତୁ। ଏଇଟା ଫଟୋଟା ବୋଲି ଏଠି ଗୋଟେ କଣ୍ଟା ଥିଲା, ଏଠି ଟାଙ୍ଗି ହେଇଗଲା। ଆଉ ବାକି ଏଇ ଫଟୋଟାକୁ ଏଠି ମୁଁ ଟେପ୍ ଦେଇକି ଏଠି ଜଏଣ୍ଟ କରିଦେଇଛି। ଆଉ ତଳେ ଆମର ଏଠି ରହିଲା ଭାଗବତ ଗୀତା। ଆଉ ବାକି ତଳେ ଟିକେ ସ୍ପେସ୍ ଥିଲା ବୋଲି ଏଠି ମୁଁ ପ୍ରଭୁ ଜଗନ୍ନାଥ ଆଉ ରାଧା ମାଧବ ଏସବୁ ରଖିଦେଇଛି। ଆଉ ବର୍ତ୍ତମାନ ମୋର ପୂଜା ସବୁ ସରିଯାଇଛି। ଆଉ ଏପଟ ସାଇଡ଼୍ ଭାତ ମଧ୍ୟ ହେଇଯାଇଛି। ଆଉ ବାକି ରହିଲା ଡାଲମା ହେଇଯାଇଛି, ଭାତ ହେଇଯାଇଛି। ଆଉ ଗୋଟେ ଆମର ସାଙ୍ଗ ଯାଇଛି ଆଉ ଗୋଟେ ତା ସାଙ୍ଗ ରୁମ୍କୁ। ଏଠି ଆମର କରେଣ୍ଟ ନଥିଲା, ତ ପାଣିର ଅସୁବିଧା ଥିଲା। ଗୋଟେ ବାଲ୍ଟି ଥିଲା, ସେ ବାଲ୍ଟିରେ ମୁଁ ଗାଧୋଇ ପଡ଼ିଲି। ସେ ଯାଇଛି ଆଉ ଗୋଟେ ରୁମ୍କୁ, ସେଠି ଗାଧୁଆ କରି ଆସିବ। ଦେନ୍ ତାପରେ ଆମେ ଟିକେ ଖାଇବା ଭାତକୁ ଡାଲମା। ଡାଲମା ଆଉ ଭଜା ଭଜି କିଛି କରିବନି, କ'ଣ ପାଇଁ ନା ତା ବାବା ଦଣ୍ଡକୁ ଯାଇଛି। ଆମ ସେ ସାଙ୍ଗର ବାବା, ସିଏ ବିନା ପିଆଜ ରସୁଣ, ମୁଁ ବି ବିନା ପିଆଜ ରସୁଣ ମୁଁ ବି ଖାଉଛି। ତ ଚାଲନ୍ତୁ, ସିଏ ଆସିଲେ ଡାଇରେକ୍ଟ ଯାଇକି ଦେଖାହେବ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖିବାକୁ ଯାଉଛି, ହେଲା କି? ମାନେ କାଲି ଏ ରୁମ୍ଟା ପୁରା ଗନ୍ଧିଆ ଥିଲା, ଏଇଟା ପୁରା ସାଫ ସୁତୁରା ହେଇଗଲା। ଆଉ ମୁଁ ଗୋଟେ ଆପଣମାନେ ମୋର ଆଉ ଗୋଟେ ଭିଡ଼ିଓ ଦେଖିଥିବେ, ମୁଁ କିଛି ଫଟୋ ରଖିଥିଲି ସେଠି ସେଟଅପ୍ କରିକି। ଦେଖନ୍ତୁ, ଏଇଠି ମଧ୍ୟ ସେଟଅପ୍ କରି ରଖିଛି, ବହୁତ ସୁନ୍ଦର ଦେଖାଯାଉଛି। ଓକେ, ମାନେ ଫ୍ରେଣ୍ଡସିପ୍ର ଫଟୋ ଗୁଡ଼ାକ ସେଠି ଥିଲା। ମୁଁ ଭାବିଲି ଆଣିବିନି ବୋଲି, ତାପରେ ଭାବିଲି ନାଇଁ, ଧରିକି ପଳେଇବା। ଏ ରୁମ୍ଟା କିଛି ମାନେ ପୁରା ଫାଙ୍କା ଫାଙ୍କା ଦେଖାଯାଉଥିଲା, କିଛି ଲାଗିନି, ଟିକେ ସୁନ୍ଦର ଦେଖାଯିବ, ବହୁତ ହି ଭଲ ଦେଖାଯାଉଛି। ଲୋକ ଆପଣ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ କେମିତି ଦେଖାଯାଉଛି ପୁରା ସେଟଅପ୍ଟା। ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ କେମିତି ଦେଖାଯାଉଛି। ଏଇଟା ଗୋଟେ ମୋର ପିକ୍ ରହିଲା। ଆଉ ଗୋଟେ ଏଇଟା ମୁଁ ବ୍ରହ୍ମପୁର ଉଠେଇଥିଲି ହଷ୍ଟେଲରେ ଥିଲାବେଳେ। ଏଇଟା ମଧ୍ୟ ଆମେ ଦୁଇ ଜଣ ଉଠେଇଥିଲୁ ବ୍ରହ୍ମପୁରରେ ଥିଲାବେଳେ।
ଆଉ ଏଇଟା ନ୍ୟୁ ଜଏନିଂ ହେଲା ବେଳେ ଏଇଟା କିଏ ଟିକେ ଗାରେଇ ଦେଇଛି ଏଠି। ଆଉ ଗୋଟେ ରହିଲା ଏଇଟା। ଏଇଟା ତ ମୋର ପ୍ରଥମ ସେଇଠି ଫଟୋ ଉଠେଇଥିଲି। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ, ଓକେ। ଆଉ ବର୍ତ୍ତମାନ ରୁମ୍ରେ ଟିକେ ରୁମ୍ ସ୍ପ୍ରେ ମାରିଦେବା, ଓକେ, ଟିକେ ବାସ୍ନା ହେବ। ଚାଲ, ମସ୍ତ ସ୍ମେଲ୍ ହେଉଛି। ବର୍ତ୍ତମାନ ଆମେ ଡାଇରେକ୍ଟ ସେ ସାଙ୍ଗରେ ଆସିଲେ ଖାଇଲା ବେଳେ ଯାଇ ଦେଖାହେବା, ଓକେ। ବର୍ତ୍ତମାନ ଏବେ ମୁଁ ଯିଏ ଏଡ଼ିଟିଂ କରିବି, କାଲି ଗୋଟେ ସର୍ଟ ଭିଡ଼ିଓ ଅଛି। ଚାଲ, ସେ ଆସିଲା ଭିତରେ ମୁଁ ସେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିଦେଇଥିବି। ତ ବର୍ତ୍ତମାନ ଗାଇସ୍ ମୋର ଏଡ଼ିଟିଂ ସରିଯାଇଛି। ଆଉ ଏପଟେ ଆମ ସଖା ଯାଇଥିଲେ ଆଉ ଗୋଟେ ରୁମ୍, ମୁଁ ତାଙ୍କ ପଳେଇ ଆସିଥିଲି। ଏବେ ଆମେ ଖାଇବୁ। ଏ ଆଳୁଟା ଟିକେ ଦର ସିଝା ଥିଲା, ତାକୁ ଆଉ ଥରେ ଚୁଲିରେ ବସା ହେଇଛି। କେତେ ମିନିଟ୍ ଲାଗିବ ମାଷ୍ଟରେ?
5 ମିନିଟ୍।
5 ମିନିଟ୍ରେ ମ୍ୟାଗି ରେଡ଼ି, ଆଳୁଦମ ରେଡ଼ି। ଚାଲନ୍ତୁ ବର୍ତ୍ତମାନ ଖାଇ ପକେଇବା। ଡ୍ୟୁଟି ଟାଇମ୍ ହେଇଯିବ ଏବେ 2:30ରେ ଏଠୁ ବାହାରିବାକୁ ପଡ଼ୁଛି, ହେଲା। ଆମକୁ ସେଇଠୁ ଏଠି ପେଟ୍ରୋଲ ପମ୍ପ ଗୋଟେ ଅଛି, ସେଠି ବସ୍ ଧରିବାକୁ ପଡ଼ିବ, କମ୍ପାନୀ ବସ୍। ସେଥିପାଇଁ ଏଇଠୁ 2:40 ବାହାରିଲେ ସେଠି 2:50 ହେଇଯାଉଛି, ଆରାମରେ ଯିବା। ତ ଗାଇସ୍ ଦେଖିପାରୁଥିବେ, ଏଇଟା ଆମର ରେଡ଼ି ହେଇଗଲା ଆଳୁଦମ, ଏଇଟା ମିକ୍ସଚର୍, ଏବଂ ସେଇଠି ଭାତ ଡାଲି। ଆଉ ତାଙ୍କର ସେପଟେ ସବୁ ବିନା ପିଆଜ ରସୁଣ, ସବୁ ଯାକ ବିନା ପିଆଜ ରସୁଣ, ଆଉ ଖାଲି ମିକ୍ସଚରଟା ଟିକେ ତ। ଆଉ ମିକ୍ସଚର ପଡ଼ିଥାଉଛି ନା ରସୁଣ?
ରସୁଣ ପଡ଼ିଥାଉଛି।
ରେଡ଼ି। ଆଉ ସେପଟେ ପ୍ରେସର କୁକରରେ ଡାଲି ବସିଛି। ମାଷ୍ଟର ଆମର କମ୍ପାନୀରେ ଖାଉନାହାନ୍ତି ନା, ସେଥିପାଇଁ ରୋଷେଇ କରି ଧରିଯିବେ। ଆଉ ତ ବର୍ତ୍ତମାନ ଗାଇସ୍ ମୁଁ ଖାଇସାରିକି ଟିକେ ଶୋଇପଡ଼ିଥିଲି, କ'ଣ ପାଇଁ ନା ଯଥେଷ୍ଟ ଟାଇମ୍ ନଥିଲା ଟିକେ ରେଷ୍ଟ ନେବାକୁ। ତ ଟିକେ ଟାଇମ୍ ଥିଲା, ଶୋଇପଡ଼ିଲି। ବର୍ତ୍ତମାନ ଏବେ ଆମେ ଡ୍ୟୁଟି ପାଇଁ ପ୍ରିପେୟାର ହେବା। କୁଆଡ଼େ ଗଲା? ଆଜି ଗରମ ବି ହେଉଛି, ହାଫ୍ ସାର୍ଟ ଲଗେଇକିନା ଯିବା। ଚାଲନ୍ତୁ, ମୁଁ ରେଡ଼ି ହେବି। ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ, ଆପଣଙ୍କ ଭାଇ ପୁରା ରେଡ଼ି ହେଇକି ପୁରା ତୟାର ହେଇଯାଇଛି, କାମ କରିବାକୁ ଯିବା ଭାଇ। ହେଲା, ବାହାରେ ଅଛ ଭାଇ, ବାହାରେ ଅଛନ୍ତି ମାନେ ଚାକିରି କରିବାଟା ଯାହା, ଦାଦନ କରିବାଟା ତାହା ହେଲା। ମାନେ ଗୋଟେ ହଷ୍ଟେଲ ଲାଇଫ୍ ଭଳିଆ ଲାଗୁଛି ଏଠି। ଯେମିତି ଆମେ କଲେଜ ଯାଉଥିଲୁ, ଆସୁଥିଲୁ, ରାନ୍ଧୁଥିଲୁ, ଖାଉଥିଲୁ, ସେ ଟାଇପ୍ର। ଏବେ ଡ୍ୟୁଟି ଯାଉଛୁ, ଆସୁଛୁ, ରାନ୍ଧୁଛୁ, ଖାଉଛୁ, ଶୋଉଛୁ, ଏମିତି ଗୋଟେ ଏନ୍ଜୟମେଣ୍ଟ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ସୁସ୍ ମଗେଇବା ଆଉ ବାହାରି ପଡ଼ିବା। ଗାଡ଼ି ଆସିବ ଭାରି, ସବୁ ଲେଟ୍ ହେଲାଣି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
आप कहाँ के ज्ञानी बाबा?
ମାଷ୍ଟ୍ରେ, କ'ଣ ରେଡି ତ?
ଚାବି କାହିଁ?
ଚାବି ଦେଖୁନ, ସେପଟ ସାଇଡ୍ ଅଛି କିଚେନ୍ ରୁମ୍ରେ। ରାମ ରାମ ଭାଇଓ, ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ତ ଏଠି ମସ୍ତ ଡିଜାଇନ ଦେଖାଯାଉଛି। ଚାଲନ୍ତୁ ଯିବା, ଗାଡ଼ି ପଳେଇ ଆସିବ ନହେଲେ ଆଜି ଦିନର ଆଉ ଥରେ ମଜୁରୀ ବନ୍ଦ ହେଇଯିବ। ମିଳିଗଲା ଚାବି, ଫ୍ୟାନ୍ ବନ୍ଦ କରିବା, ଲାଇଟ୍। ଚାଲ। ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ, ସେଟା ହେଉଛି ପେଟ୍ରୋଲ ପମ୍ପ। ଆଉ ଆମେ ଏଠି ଠିଆ ହେଉଛୁ, ଏଠି ଆମ ବସ୍ ଆସିବ। ବସ୍ ଉପରେ ହେଡ଼ଲାଇନ୍ ଥିବ ଜୟ ଗଣେଶ। ତ ସେଇଟା ହେଉଛି ଆମର ବସ୍। ଆଉ ଭାଇ, ଏଠି ଟ୍ରାଫିକ୍ ଭିଡ଼ ବହୁତ ଥାଉଛି ସନ୍ଧ୍ୟା ଟାଇମ୍ରେ, ଏବେ ଟିକେ କମ୍, ନହେଲେ ବହୁତ ଭିଡ଼ ଥାଉଛି। ତ ଫାଇନାଲ୍ ଗାଇସ୍, ମୁଁ ବର୍ତ୍ତମାନ କମ୍ପାନୀରୁ ପଳେଇ ଆସିଛି। ଚାଲନ୍ତୁ ରୁମ୍କୁ ଯିବା, ଟିକେ ଫ୍ରେଶ୍ ହେଇଯିବା। ଓକେ, କବାଟ ଦେଇ ସବୁ ଶୋଇଛି। ଗାଇସ୍ ଦେଖିପାରୁଥିବେ, ବର୍ତ୍ତମାନ ମୁଁ କମ୍ପାନୀ ପଳେଇ ଆସିଛି, ଟିକେ ଫ୍ରେଶ୍ ହେଇଯିବା, ତାପରେ କ୍ଷୀର ବି ଟିକେ ଗରମ କରିବା। କ୍ଷୀର ଅଛି ନା ଅଛି, କ୍ଷୀର ଟିକେ ଅଛି, ଗରମ କରିବା, ପିଇବା। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଫ୍ରେଶ୍ ହେଇଯାଇଛି ଏକଦମ ସେ। ଆଉ ଏଠି ରହିଲା ଆମର କ୍ଷୀର, ଟିକେ ଗରମ କରିଦେବା ଚାଲ। ବର୍ତ୍ତମାନ ଆମର କ୍ଷୀର ଫୁଟା ହେଲା, ଟିକେ ଉଷୁମ କରିଦେବା, ଦେନ୍ ତାପରେ ଯାଇ ପିଇବା। ଆଉ ଆପଣମାନେ ଦେଖିଥିବେ, ମୁଁ କମ୍ପାନୀର ଭିଡ଼ିଓ ବନେଇନି, କ'ଣ ପାଇଁ ନା ଆମ କମ୍ପାନୀରେ ଭିଡ଼ିଓ ଏଲାଉ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି। ଗାଡ଼ିରେ ଗୋଟେ ସର୍ଟ ଦେଇଥିବେ, ମୁଁ ଗାଡ଼ିରେ ଯାଉଥିଲି, ମୁଁ ଆଉ ମୋ ସାଙ୍ଗ, ସେଟା ଗୋଟେ ବିହାର ସାଙ୍ଗ, ତ ସେତିକି ଛୋଟିଆ କ୍ଲିପ୍ ଗୋଟେ ନେଇଥିଲି ବାସ୍। ଆଉ କେବେ ଯଦି ହେବ ଦେନ୍ ନିଶ୍ଚୟ ପୋଷ୍ଟ କରିବି। ଚାଲ, ଏତିକି। ଆଉ ଭାଇ, ବାହାରେ ରହିଛ ମାନେ, ଫ୍ୟାମିଲି ରହିଛ ମାନେ ଟିକେ ଭଲ। ଆଉ ବ୍ୟାଚଲର୍ ଅଛ ବୋଲେ କାମ କରିଯିବ, ବଟ୍ ଆଉ ଥରେ ଆସିବ, ରୋଷେଇ କର, ତାପରେ ଘର ଝାଟ, ଏସବୁ ବହୁତ ଅଛି, ମାନେ ତୁମେ ଅଲରାଉଣ୍ଡର ହେଇଯିବ। ଓକେ, ଏମିତି କିଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ କ୍ଷୀରଟା ଗରମ ହେଲେ ପିଇବି, ମାନେ ଖାଇବି, ସେଇଟା ପିଇକି ଶୋଇବି। ଆଉ ପୁଣି କାଲି ସକାଳେ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ କେଉଁମାନେ ବାହାରେ ଅଛନ୍ତି ଆଉ ଏଇ ଟାଇପ୍ର ଫିଲ୍ କରୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଚାଲନ୍ତୁ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।